ମୁଁ ଯେଉଁଟାକି ଆନାଲାଇଜ୍ କରିଥିଲି, 2019ରେ ଭୋଟିଂ ରେଟ୍ ଥିଲା 74%, ବଟ୍ ଏବେ ଯେଉଁଟା ରିସେଣ୍ଟ ଆସିଛି ସେଇଟା ହେଇଯାଇଛି 43%କୁ କମିଯାଇଛି। ତ ଆମେ ସେ ରେଟିଂଟାକୁ ବଢ଼େଇବାକୁ ଟ୍ରାଏ କରିବା ଆଉ ନିଜ ଡେମୋକ୍ରେଟିକୁ ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟା କରିବା।
ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟରେ ନିର୍ବାଚନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ରମାଦେବୀର ଛାତ୍ରୀମାନେ ଭାଗ ନେଇ ନିରପେକ୍ଷ ଭାବେ ନିଜ ପସନ୍ଦ ମୁତାବକ ନେତାଙ୍କୁ ଭୋଟ ଦେବା ପାଇଁ ଶପଥ ପାଠ କରିଥିଲେ। କାର୍ଯ୍ୟକ୍ରମରେ ଭୋଟ ଦେବା ପାଇଁ ସମସ୍ତ ଛାତ୍ରୀଙ୍କୁ ଉତ୍ସାହିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା, ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲ ଏବଂ ଅନ୍ୟ ଅତିଥିମାନେ ଉପସ୍ଥିତ ରହିଥିଲେ। ଛାତ୍ରୀମାନେ ନିଜେ ଭୋଟିଂ କରିବା ସହ ଅନ୍ୟମାନଙ୍କୁ ଭୋଟ ଦେବା ପାଇଁ ବି ବୁଝାଇବାକୁ ଖୋର୍ଦ୍ଧା ଜିଲ୍ଲାପାଳ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ପ୍ରଥମ ଥର ଯେଉଁମାନେ ଭୋଟ ଦେବେ ତାଙ୍କୁ ସମ୍ମାନିତ କରାଯାଇଥିଲା। ଏହାଛଡ଼ା ବୁଥ୍ ଗହଳି ତଥା ବୁଥ୍ ସମ୍ବନ୍ଧୀୟ ଅନ୍ୟ ତଥ୍ୟ ଜାଣିବା ପାଇଁ ଆପ୍ ବ୍ୟବହାର କରିବାକୁ ଅନୁରୋଧ କରାଯାଇଛି। ଭୁବନେଶ୍ୱରର ସମସ୍ତ ବୁଥକୁ ସଖୀ ବା ମହିଳା ବୁଥ୍ କରାଯାଇଛି। ପୁଲିଂ ବୁଥରେ ସବୁ କର୍ମଚାରୀ ମହିଳା ରହି ବୁଥ୍ ପରିଚାଳନା କରିବେ। ଏପରିକି ରାଜନୈତିକ ପାର୍ଟିଗୁଡ଼ିକୁ ମହିଳା ଏଜେଣ୍ଟ ଦେବା ପାଇଁ ଅନୁରୋଧ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ପ୍ରାୟ ଟୋଟାଲ ଆମର ପୁରା ଜିଲ୍ଲାରେ 1907 ପ୍ଲସ୍ 16ଟି ଆମର ଅକ୍ସିଲାରୀ ପୋଲିଂ ଷ୍ଟେସନ୍ ହେଇଛି। ବଟ୍ ଆମର ତିନିଟା କନଷ୍ଟିଚୁଏନ୍ସିରେ ଏଇ ତିନିଟା ଜାଗାରେ ପ୍ରାୟ 750 ପାଖାପାଖି ବୁଥ୍ ରହିଛି ଆମର। ଆଉ ଆପଣଙ୍କର ଜାଣିଥିବେ ଯେ ଭୁବନେଶ୍ୱର ସେଣ୍ଟ୍ରାଲର ଫୁଲ୍ କନଷ୍ଟିଚୁଏନ୍ସି 200 ଯାକ ବୁଥ୍ ଯେଉଁଟା ଅଛି, ସେଟା ସବୁ ଅଲ୍ ୱୁମେନ୍ ବୁଥ୍, ତାକୁ ସଖୀ ବୁଥ୍ କହୁଛନ୍ତି। ସେଥିରେ ଅଲ୍ ୱୁମେନ୍ ପୋଲିଂ ଅଫିସିଆଲ୍ସରୁ ଆରମ୍ଭ କରିକି ପୋଲିସ ଅଫିସିଆଲ୍ସ ମାନେ ବି ଆମେ ପ୍ରାୟ ୱୁମେନ୍ ସେଥିରେ ରଖାଯିବ। ଇଭେନ୍ ଆମେ ପଲିଟିକାଲ ପାର୍ଟିଜକୁ ଅପିଲ କରିଛୁ ଯେ ସେ ଜାଗାରେ ପୋଲିଂ ଏଜେଣ୍ଟ, ଇଲେକ୍ସନ୍ ଏଜେଣ୍ଟ ବି ଯେତେ ଦେବେ, ସେଟା ବି ମଧ୍ୟ ୱୁମେନ୍ ଦେବା ପାଇଁ ମଧ୍ୟ ଆମେ ନିବେଦନ କରିଛୁ ପଲିଟିକାଲ ପାର୍ଟିଜ ମାନଙ୍କୁ।
ଭୁବନେଶ୍ୱରରେ 13 ଲକ୍ଷ ପାଖାପାଖି ଭୋଟର ଥିବାବେଳେ ଅତି ବେଶୀରେ 4 ଲକ୍ଷ ଭୋଟର ଭୋଟ ଦିଅନ୍ତି। ତେଣୁ ଚଳିତ ନିର୍ବାଚନରେ ସବୁ ଭୋଟର ଭୋଟ ଦେବା ପାଇଁ ଆଗେଇ ଆସିବାକୁ କୁହାଯାଇଛି।
ମତଦାନ କରିବା ଗୋଟିଏ ନାଗରିକର ପ୍ରଥମ କର୍ତ୍ତବ୍ୟ। ନିଜ ପାଇଁ ଗୋଟିଏ ନେତା ବାଛିବା ହେଉଛି ତାର କର୍ତ୍ତବ୍ୟ, ଯେ ତାର ଯେମିତି ବୃଦ୍ଧି କରିବ ଆଉ ବିକାଶ କରିବାର ସହଯୋଗ ହେବ। ଯଦି ଆମେ କୌଣସି, ଯେମିତି ଆଗକାଳରେ ମୋନାର୍କି ଥିଲା, ତାକୁ ସେମାନେ ହାଇରାର୍କିରେ ଯାଉଥିଲା, ସେ ଲୋକମାନଙ୍କ କଥା ବୁଝିପାରିବେନି କି ତାଙ୍କ ଅଫିସିଆଲ ମାନେ ତାଙ୍କୁ ସଠିକ୍ ଜିନିଷ ଦେଇପାରିବେନି। ବଟ୍ ଯଦି ଆମେ ଗଣତନ୍ତ୍ରରେ ଦେଖିବା, ଗଣତନ୍ତ୍ରରେ ଆମେ ନିଜ ପ୍ରତିନିଧିତ୍ୱକୁ ବାଛିବା, ନିଜ ସେ ଆମର କଥା ଉପରକୁ ଯାଇକି ପହଞ୍ଚାଇବ ଆଉ ଆମର ଯାହା ବି ଅସୁବିଧା ଥିବ ସେ ଉପରେ ତା'ର ଅଫିସିଆଲ୍ସ ମାନଙ୍କୁ ଜଣାଇ ପାରିବ। ତେଣୁ ମୋର ଗୋଟିଏ ହିଁ ଅନୁରୋଧ, ଆମେ ସମସ୍ତେ ଭୋଟିଂ କରିବା ଆଉ ଏବେ ଯେଉଁ ଭୋଟିଂ ରେଟ୍ କମିଯାଉଛି ତାକୁ କେମିତି କରିକି ବହୁତ ବଢ଼େଇବା। ଯେଉଁଟାକି ମୁଁ ଯେଉଁଟାକି ଆନାଲାଇଜ୍ କରିଥିଲି, 2019ରେ ଭୋଟିଂ ରେଟ୍ ଥିଲା 74%, ବଟ୍ ଏବେ ଯେଉଁଟା ରିସେଣ୍ଟ ଆସିଛି ସେଇଟା ହେଇଯାଇଛି 43%କୁ କମିଯାଇଛି। ତ ଆମେ ସେ ରେଟିଂଟାକୁ ବଢ଼େଇବାକୁ ଟ୍ରାଏ କରିବା ଆଉ ନିଜ ଡେମୋକ୍ରେଟିକୁ ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟା କରିବା।
ମୋର ଏଇଟା ଫାର୍ଷ୍ଟ ଟାଇମ୍ ଭୋଟିଂ। ଭୋଟିଂଟା ହେଉଛି ଇଣ୍ଡିଆର ସବୁଠାରୁ ବଡ଼ ପର୍ବ। ଇଣ୍ଡିଆର ଡେମୋକ୍ରେସିର ଏଇଟା ହେଉଛି ବେସିକ୍ ଜିନିଷ, ଯାହାଦ୍ୱାରା କି ଆମେ ନିଜ ଇଚ୍ଛାରେ ଦେଶ ପାଇଁ ଗୋଟେ ସଠିକ୍ ନେତାକୁ ଚୁଜ୍ କରିପାରିବା, ଯିଏକି ଆମର ଇଚ୍ଛା, ଆମର ଆଇନକୁ ସଠିକ୍ ଭାବରେ ଚାଳନ କରିପାରିବ ଏବଂ ଆମର ଯାହା ବି ନିଡ଼୍ସ ରହିବ, ଆମେ ଯାହା ବି କରିବାକୁ ଚାହୁଁଛୁ କି ଦେଶ ପାଇଁ ଆମର ଉନ୍ନତି କରିପାରିବ। ସେଥିପାଇଁ ମୁଁ ଭୋଟିଂ ଦେବା ପାଇଁ ବହୁତ ଖୁସି ଅଛି।
ଭୋଟ ଦେବାକୁ ଆସୁଥିବା ଭୋଟରଙ୍କ ପାଇଁ ବୁଥରେ ଥଣ୍ଡା ପାନୀୟ ବ୍ୟବସ୍ଥା କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି। ଏପରିକି ଭୋଟ ପରେ ସେଲ୍ଫି ନେଇ ବିଏମ୍ସିକୁ ଟ୍ୟାଗ୍ କରିବା ପାଇଁ ବିଏମ୍ସି କମିଶନର ଅନୁରୋଧ କରିଛନ୍ତି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଆମର ପ୍ରୟାସ ଅଛି। ଜିଲ୍ଲା ପ୍ରଶାସନ ଆଉ ବିଏମ୍ସି ତରଫରୁ ଆମେ ଭିନ୍ନ ଭିନ୍ନ କଲେଜ, ୟୁନିଭର୍ସିଟି ଯେଉଁ ସିଟିରେ ରହିଛି, ତାଙ୍କୁ ଭିଜିଟ୍ କରି ଯେଉଁ ୟଙ୍ଗ ଆମର ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ ପ୍ରଥମ ଥର ପାଇଁ ଭୋଟିଂ କରିବାର ଅଧିକାର ପାଇଛନ୍ତି, ସେମାନଙ୍କୁ ଆମେ ଉତ୍ସାହିତ କରୁଛୁ। ତାଙ୍କୁ ଆମେ ଭୋଟିଂର ଗୋଟେ ଇମ୍ପୋର୍ଟାନ୍ସ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛୁ। ଆଉ ଯେହେତୁ ଏଥର ବହୁତ ପ୍ରୟାସ ହେଇଛି ୟଙ୍ଗ ଭୋଟରମାନଙ୍କୁ ଇନଲିଷ୍ଟ କରିବା ପାଇଁ ଆଉ ତାଙ୍କୁ ଭୋଟର ଲିଷ୍ଟ ଆଣିବା ପାଇଁ, ତ ସେମାନେ ଭୋଟିଂ କରିବା ପାଇଁ କେମିତି ଯିବେ ତାର ଗୋଟେ ଏଇଟା ଗୋଟେ ପ୍ରୟାସ ଅଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।